ନିର୍ବାଚନ ପୂର୍ବରୁ ପୁଣି ଫେରିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏପରିକି ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା, ମହାନଦୀ ପୋଲାଭରମ ଭଳି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଲଢ଼େଇ ଜାରି ରଖିବାକୁ ନିଷ୍ପତ୍ତି ହୋଇଛି। କାର୍ଯ୍ୟକାରିଣୀରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଜବାବ ରଖିଛନ୍ତି ବିଜେପି ଓ କଂଗ୍ରେସ।
ପୁଣି କେନ୍ଦ୍ର ଅବହେଳା ପ୍ରସଙ୍ଗ, ପୁଣି ଫେରିଲା କେନ୍ଦ୍ର ବିରୋଧୀ ନାରା। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଦୋହରାଇଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ପ୍ରସଙ୍ଗ ସବୁ ଉଠାଇବାକୁ ଶଙ୍ଖ ଭବନରେ ବସିଥିବା କାର୍ଯ୍ୟକାରିଣୀରେ ନେତା କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶା ଯେପରି ତାର ନ୍ୟାଯ୍ୟ ଦାବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏପରିକି ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ହାସଲ କରିବ, ସେଥିପାଇଁ ଉଦ୍ୟମ ଜାରି ରଖିବାକୁ ନିଷ୍ପତ୍ତି ହୋଇଛି। ଏହାସହ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନୀରବତା ପ୍ରତିବାଦରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦିଆଯାଇଛି। ଏହାସହ କୋଇଲା ରୟାଲିଟି, ସେସ୍ ପ୍ରଦାନ କ୍ଷେତ୍ରରେ ଓଡ଼ିଶାର ଦାବି ପୂରଣ, ଜାତୀୟ ରାଜପଥ ଓ ରେଳବାଇ କ୍ଷେତ୍ରରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସ୍ଟି ବୋଝ ଦୂର, ଖାଉଟି ସାମଗ୍ରୀ ଦର ବୃଦ୍ଧି ଆଦି ପ୍ରସଙ୍ଗ ଉଠାଇବ ବିଜେଡି।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ରହିବ ତା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସାହାଯ୍ୟ, ସ୍ୱତନ୍ତ୍ର ଅନୁଦାନ ଏସବୁ ଦେବାର ଆବଶ୍ୟକତା ରହିଛି। ସେମିତି ମହାନଦୀ ପୋଲାଭରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ।
ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଥିବା ବେଳେ ଜବାବ ରଖି ବିଜେପି କହିଛି, 2014ରୁ ଏଯାଏଁ ଓଡ଼ିଶାକୁ ମିଳିଛି 18 ଲକ୍ଷ କୋଟିର କେନ୍ଦ୍ରୀୟ ଅନୁଦାନ। ଏଠି କେନ୍ଦ୍ର ଅବହେଳା କେଉଁଠି ଆସିଲା ବୋଲି ଦଳ ପ୍ରଶ୍ନ କରିଛି। ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି, ତେଣୁ ରେଳ ପ୍ରକଳ୍ପ ଆଗେଇ ପାରୁନି, ରାସ୍ତା କାମ ହୋଇପାରୁନି। କଂଗ୍ରେସ ସରକାର ଥିଲା ବୋଲି ଛତିଶଗଡ଼ରେ ମହାନଦୀ କଥା ଭୁଲି ଯାଇଥିଲେ। ଏବେ ବିଜେପି ସରକାର ଆସିବାରୁ ମହାନଦୀ କଥା ମନେ ପଡ଼ିଛି। କେନ୍ଦ୍ର ସରକାର ଓଡ଼ିଶାର ବିକାଶ କରିବାକୁ ଚାହୁଁଛନ୍ତି, ହେଲେ ବିଜେଡି ବିନାଶ ଆଡ଼କୁ ନେଉଛି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ କଂଗ୍ରେସ କହିଛି, ଅନେକ ପ୍ରସଙ୍ଗରେ ବିଜେଡି ବିଜେପିକୁ ସମର୍ଥନ ଦେଇ ଆସିଛି, ସମଦୂରତା ଆଉ ନାହିଁ। କେନ୍ଦ୍ର ପ୍ରତି ବିଜେଡି ସବୁବେଳେ ନରମ ଆଭିମୁଖ୍ୟ ରଖି ଆସିଛି, ତେଣୁ ଏବେ କେନ୍ଦ୍ରୀୟ ଅବହେଳା କଥା ଉଠାଇବା ହାସ୍ୟାସ୍ପଦ ବୋଲି କହିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ।
କୋଉଠି ଆସିଲା କେନ୍ଦ୍ର ଅବହେଳା ଆଜ୍ଞା? 2014 ପୂର୍ବରୁ ଓଡ଼ିଶାକୁ ଯେତିକି ପଇସା ଆସୁଥିଲା, ବର୍ତ୍ତମାନ 18,000 ଲକ୍ଷ କୋଟି ଟଙ୍କା। ଏଠି ଅବହେଳା କୋଉଠି ଅଛି? ଏଠି ପରେ ଆମେ ରେଳ ପ୍ରକଳ୍ପ କରିପାରୁନୁ, ଆପଣ ଜମି ଅଧିଗ୍ରହଣ କରିକିରି ଦେଇପାରୁନାହାନ୍ତି, ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ହେଉଛି, ରାସ୍ତା କାମ ହେଇପାରୁନି। ଇଏ ତ ହେଉଛି ଆପଣଙ୍କର ବାସ୍ତବ ସ୍ଥିତି। ତେଣୁ ବାସ୍ତବ ଚିତ୍ର ହେଉଛି ଓଡ଼ିଶାର ବିକାଶ ବିଜୁ ଜନତା ଦଳ ଚାହେଁ ନାହିଁ।
କିନ୍ତୁ ବର୍ତ୍ତମାନ ଆଉ ବିଜେଡି ଦଳର ଆଉ ସେ ସମଦୂରତ୍ୱ ଆଭିମୁଖ୍ୟ ଆଉ ନାହିଁ, କାହିଁକିନା ବିଜେଡି ଦଳ ବିଜେପିର ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହୋଇଯାଇଛି। ଯଦି ସମଦୂରତ୍ୱ ନାହିଁ, ଯଦି ବିଜେଡି ବିଜେପି ଏକ ହେଇଯାଇଛନ୍ତି, ତାହେଲେ ଆଉ ନରମ ଆଭିମୁଖ୍ୟ ତ କରିବାଟା ସ୍ୱାଭାବିକ।
ଆଗକୁ ସାଧାରଣ ନିର୍ବାଚନ, ତେଣୁ ସବୁ ଦଳ ଏବେ ଭୋଟରଙ୍କ ପାଖକୁ ଯିବାକୁ ନିଜ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା, ଲକ୍ଷ୍ମୀଧର, ଲକ୍ଷ୍ମୀନାରାୟଣଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।